ଲୋକଟା ମାନେ କାହା କଥା କହୁଛୁ ତୁ? କଣ ହେଇଛି କହ ମତେ।
କିଛି ହେଇନି, ଏମିତି।
ଏମିତି? କିନ୍ତୁ ତୁ ତ କିଛି କହିବାକୁ ଯାଇ ଅଟକି ଗଲୁ।
ଜାଣିନି।
ଏଇ ଦେଖନ୍ତୁ ସେନାପତି ମହାଶୟ, ଏଇ ଗାଁରୁ ସର୍ବମୋଟ ଖଜଣା ଆଦାୟ ହେଇଛି 200 ଗୋଟି ରୌପ୍ୟ ମୁଦ୍ରା, 910 ଗୋଟି କଉଡ଼ି ଆଉ 300 ମହଣ ଧାନ।
ଆଉ କିଛି ଆଦାୟ ବାକି ଅଛି?
ଅଛି, ସାମାନ୍ୟ କିଛି, ମାତ୍ର 4 ଘର ବାକି ଅଛି। ସେମାନେ ଆଜି ଶୀଘ୍ର ଆସି ଖଜଣା ଦେଇଯିବେ ବୋଲି କହିଛନ୍ତି।
ଭଲ କଥା, ଆସନ୍ତୁ ସେମାନେ, ଆମେ ତ ଏଇଠି ହିଁ ଅଛୁ।
ଆଜ୍ଞା, କହୁଥିଲି କ'ଣ କି ଆଜି ହିଁ ଆମମାନଙ୍କର ଏଇ ଗାଁରୁ ଛାଉଣି ଉଠେଇ ନେବା ଉଚିତ। ଗୋଟେ ଛୋଟିଆ ଗାଁରେ ବହୁତ ସମୟ ଲାଗିଗଲାଣି। ଏବେ ଆମର ଆହୁରି 3ଟା ଗାଁରୁ ଆଦାୟ କରିବା ବାକି ରହିଛି। ଆଜି ଯଦି ଆମେ ନ ଯିବା ଆମର ବହୁତ ଡେରି ହେଇଯିବ। ସେନାପତି ମହାଶୟ, କହୁଥିଲି କ'ଣ କି ମୁଁ କ'ଣ ସଜଡ଼ା ସଜଡ଼ି କରିବାକୁ କହିବି ସମସ୍ତଙ୍କୁ?
ଗୁମାସ୍ତା ମହାଶୟ, ଏଇ ଗାଁରେ ଆଉ 2 ଦିନ ରହିଗଲେ ହବନି? ଭାରି ମନୋରମ ଗାଁ ଏଇ ଗାଁ, ସତରେ ବିଶ୍ରାମ ନେବା ଗାଁ। ଏମିତିରେ ବି ସମସ୍ତେ କ୍ଳାନ୍ତ ହେଇ ପଡ଼ିଛନ୍ତି, ଆଉ 2 ଦିନ ସମସ୍ତେ ବିଶ୍ରାମ ନିଅନ୍ତୁ।
ନା ନା, ଏମିତି ଭୁଲ କରନ୍ତୁନି ସେନାପତି ମହାଶୟ। ମହାରାଜ ଆମକୁ ମାତ୍ର ଗୋଟିଏ ସପ୍ତାହ ସମୟ ଦେଇଛନ୍ତି। ଆଦାୟପତ୍ର କରି ତାରି ଭିତରେ ଫେରି ନ ପାରିଲେ ମହାରାଜ ଭୀଷଣ ରାଗିଯିବେ। ମହାରାଜ କିନ୍ତୁ ଏ ବିଷୟରେ ବହୁତ କଠୋର। ଆପଣ ଏ ରାଜ୍ୟର ସେନାପତି, ଆପଣ ହୁଏତ ରାଜରୋଷରେ ପଡ଼ିବେନି, କିନ୍ତୁ ଆମେ ସାଧାରଣ ମଣିଷ। ଆପଣ ନିଶ୍ଚୟ ଆମକୁ ଏ ବିପଦ ମଝିରେ ପକେଇବେନି।
ମହାରାଜା ଏତେ ରାଗି ଯାଇପାରନ୍ତି ତାହା ମୋତେ ଜଣା ନଥିଲା ଗୁମାସ୍ତା ମହାଶୟ। ମୁଁ କାହାକୁ ବି ବିପଦରେ ପକେଇବାକୁ ଚାହେଁନି। ନ ଜାଣି ସମସ୍ତଙ୍କ ଜୀବନ ବାଜି ଲଗେଇଛି ମୁଁ। ଜାଣିଥିଲେ କଦାପି ଏଇ ଛୋଟିଆ ଗାଁରେ ଶିବିର ପକେଇବାକୁ କହିନଥାନ୍ତି। ସମସ୍ତଙ୍କୁ ପ୍ରସ୍ତୁତ ହେବାକୁ କୁହନ୍ତୁ। ଏଠିକାର ଆଦାୟ ଶେଷ ହେଇଗଲେ ଆମେ ଆଜି ହିଁ ଏଠୁ ବାହାରି ଯିବା।
କେମିତି ଅଛୁ ତୁ ପାୟଲ ସଖୀ?
ଏ ମା ସୁଆସାରୀ, ଏତେ ଦିନ ପରେ କେମିତି ଅଛ? କୋଉଠି ଥିଲ ତମେ ମାନେ ଏତେ ଦିନ? ଏତେ ଦିନ ପରେ ମୋ କଥା ମନେ ପଡ଼ିଲା ତମର?
ନାଇଁ ରେ, ତତେ କଣ ଆମେ ଭୁଲି ପାରିବୁ? ଆମେ ତ ତୋରି କାମରେ ହିଁ ଯାଇଥିଲୁ।
ମୋ କାମରେ?
ତୋ ପାଇଁ ବର ଖୋଜିବାକୁ ଯାଇଥିଲୁ। 7 ସମୁଦ୍ର 13 ନଦୀ ଖୋଜି ଖୋଜି ତେବେ ଯାଇ ପାଇଲୁ ତୋ ବରକୁ।
ତମମାନଙ୍କୁ ଏ କାମ କିଏ ଦେଇଥିଲା ଶୁଣେ? ମୁଁ କହିଥିଲି ମୋ ପାଇଁ ବର ଖୋଜ?
ତୁ ନ କହିଲେ କଣ ହବ? ଆମର କଣ ଗୋଟେ ଦାୟିତ୍ୱ ନାହିଁ? ନା କଣ ଆମର ଆଖି ନାହିଁ? ଏମିତି ରୂପ, ଏମିତି ଗୁଣ, ତୋର ତ ଗୋଟେ ଯୋଗ୍ୟ ବର ଦରକାର ନା କଣ? ସେଇଟା ଆମକୁ ଛାଡ଼ିଦେଲେ ଆଉ କିଏ ବା ଖୋଜିଦବ?
ମତେ ଏମିତି କଥା ଜମା ବି ଭଲ ଲାଗେନି। ତମମାନଙ୍କର ଆଉ କିଛି କାମ ନାହିଁ?
ଆସିବ ରେ ଆସିବ, ବର ତୋର ଆସିବ।
ସୁଆସାରୀ, ଜମା ବି ଭଲ ହବନି କହିଦଉଛି।
ହବରେ ହବ, ସବୁ ଭଲ ହିଁ ହବ। ବର ଆସିବ ଏଇ କ୍ଷଣି, ନେଇଯିବ ତତ୍କ୍ଷଣି।
ବର ଖାଲି ଆସିଲେ ହେଲା, ମୁଁ କଣ ଯାହାକୁ ତାକୁ ବାହା ହେଇଯିବି ନା କଣ? ବିଦ୍ୱାନ, ବୁଦ୍ଧିମାନ, ସତ୍ୟନିଷ୍ଠ, ଦୟାଳୁ ଛଡା ମୁଁ କାହାରିକୁ ବାହା ହେବିନି।
ଘରୁ ଥରେ ବାହାରି ଦେଖ ପାୟଲ, ସେମିତି ହିଁ ଜଣେ ଆସିଛି ଏଇ ଗାଁକୁ। ଏଇ ଗାଁ ପଡ଼ିଆରେ ତମ୍ବୁ ପକେଇ ରହିଛି।
ଯେତେ ସବୁ ବାଜେ କଥା, ଯାଅ ଏଠୁ, ଯାଅ ଏଠୁ କହୁଛି, ମୋର ବହୁତ କାମ ଅଛି।
ସେମିତି ହିଁ ଜଣେ ଆସିଛି ଏଇ ଗାଁକୁ। ଏଇ ଗାଁ ପଡ଼ିଆରେ ତମ୍ବୁ ପକେଇ ରହିଛି।
ଯାଇ କୁହ ନା ରାଜାଙ୍କ ଲୋକମାନଙ୍କୁ, ହାତ ଗୋଡ଼ ଧରିଲେ ଯଦି କିଛିଟା ଖଜଣା ରିହାତି କରିଦେବେ।
କିଛି ଲାଭ ନାହିଁ ଗାୟତ୍ରୀ, ସେମାନେ କିଛି ବି ଶୁଣିବେନି।
ତଥାପି ଥରେ ଚେଷ୍ଟା କରି ଦେଖିପାର ତ। ଏତେ ଗୁଡ଼ା କଉଡ଼ି ଶୁଝିବାକୁ ଗଲେ ଯେ ଆମେ ତ ନ ଖାଇ ନ ପିଇ ମରିଯିବା। କେବେ ବି ଆମେ ଏ କରଜ ଶୁଝି ପାରିବାନି।
ତମେ ଜାଣିନ ଗାୟତ୍ରୀ, ମହାରାଜ କେତେ ନିଷ୍ଠୁର। ଏଇ ଖଜଣାର କରଜ କଥା କହିବାକୁ ଗଲେ ରାଜାଙ୍କ ଲୋକମାନେ ରାଗିଯିବେ। ଖଜଣା ଦେଇ ନ ପାରିଥିବାରୁ କେତେ ଗରିବ ମଣିଷଙ୍କ ଜୀବନ ଯେ ରାଜାଙ୍କ ରକ୍ଷୀମାନଙ୍କ ହାତରେ ତାର ହିସାବ ନାହିଁ। ସେମାନେ ଯଦି ମଣିଷ ହେଇଥାନ୍ତେ ତାହେଲେ ମଣିଷଙ୍କ କଥା ବୁଝନ୍ତେ, ଶୁଣନ୍ତେ। ତାଠୁ ଯେତେ ଶୀଘ୍ର ସମ୍ଭବ ଏଇ ଖଜଣା ସୁଝି ଦେଇପାରିଲେ ସେତିକି ମଙ୍ଗଳ। ସେଥିରେ ସେମାନେ ତ ବିଦା ହେବେ, ଆଉ ସେମାନେ ବିଦା ହେଲେ ଗାଁର ଗରିବ ମଣିଷଙ୍କ ଦୁଃଖ ବି ଦୂର ହବ। ମୁଁ ଚାଲିଲି ଗାୟତ୍ରୀ।
ଟିକେ ରୁହ। ପାଏଲ, ଏ ପାଏଲ, ତୋ ବାପାଙ୍କ ପାଇଁ କିଛି ଚୁଡ଼ାଗୁଡ଼ ନେଇ ଆସିଲୁ?
ହଁ ମା, ନଉଛି।
ଓହୋ, ସେସବୁ ଥାଉ ଏବେ, ମୋର ପୁଣି ସେପଟେ ଡେରି ହେଇଯିବ।
ନାଇଁ ମ, ତୁମେ ଭୋକ ପେଟରେ ଯାଅନି। କେଜାଣି ସେଠି ପୁଣି ଯେ କେତେ ସମୟ ଲାଗିଯିବ।
ଏଇ ନିଅ ବାବା, ଧର, ମୁଁ ପାଣି ନେଇକି ଆସୁଛି।
ଏ କଉଡ଼ି ନେଇଗଲା, କଉଡ଼ି ନେଇଗଲା।
ଆରେ ସର୍ବନାଶ ହେଇଗଲା। ଆରେ ଦେଇଯା, ଦେଇଯା ସେଇଟାରେ।
ସୁଆସାରୀ, ସୁଆସାରୀ, ସେଟା ନେଇଯାଅନି, ସେଟା ଦରକାରୀ ଥଳି। ମା, ସୁଆସାରୀ ଯାଅନି, ସୁଆସାରୀ।
ସର୍ବନାଶ, କଣ ଯେ ଏବେ ହବ?
ଆରେ କଣ ମୁଁ କରିବି?
ସୁଆ, ସେଇଟା ଖେଳିବା ଜିନିଷ ନୁହଁ, ଫେରେଇ ଦେ ସେଇଟା, ଥଳିଟା ଫେରେଇ ଦେ। ସାରି, ତୁ ସୁଆକୁ କହନା। କିରେ, କଥା କାନରେ ପଶୁନି ତମ ମାନଙ୍କର? କହୁଛି ନା ସେତିକି ବେଳେ ଫେରେଇ ଦବାକୁ। ଏଥର କିନ୍ତୁ ମୁଁ ଖୁବ ରାଗିଯିବି। ଶୁଣ ନା, ଯାଅନି ତମେ ମାନେ, ପିଲାଳିଆମି କରନି। ସୁଆସାରୀ, ଫେରେଇ ଦିଅ ସେ କୋଡ଼ିଟା ନେଇ ବାବା ମୋର ଖଜଣା ଦେବେ। ବୁଝ ମୋ କଥାଟା। ତମେ କଣ ଚାହୁଁଛ, ଆମେ ସବୁ ବିଷ ଖାଇକି ମରୁ? ଫେରେଇ ଦେ ଥଳିଟା ସୁଆସାରୀ, ସୁଆସାରୀ, ଫେରେଇ ଦେ ଥଳିଟା, ସେଇଟା ଦେଇ ଦେ ସୁଆ, ମୋ ହାତ ଯୋଡୁଛି। କଣ ଚାହୁଁଛ ତମେ ମାନେ?
ଶୀଘ୍ର ସବୁ କାର୍ଯ୍ୟ ସାର, ଏଥର ଆମକୁ ଯିବାକୁ ହବ। କାହାକୁ ଜଣେ ଯାଇ ଖବର ଦିଅ ଯେ ସେ ମୋ ଘୋଡ଼ାକୁ ପ୍ରସ୍ତୁତ ରଖିବେ।
ମୁଁ କହୁଛି ସେନାପତି ମହାଶୟ।
ଯାଅ।
କଉଡ଼ି ଗୁଡାକ ଫେରେଇ ଦେ ସୁଆ, ସେଗୁଡାକ ନ ପାଇଲେ ତ ବାବା ଖଜଣା ଦେଇପାରିବେନି। ଶେଷକୁ ଗୋଟାଳ ହାତରେ ଜୀବନ ଯିବ, ନହେଲେ କାରାବାସ ହବ। କାହିଁକି ଏମିତି ଅବୁଝାଙ୍କ ପରି ହଉଛୁ କହିଲୁ? କଥା ଶୁଣ ମୋର।
କିଏ ଏମିତି ଚିତ୍କାର କରୁଛି? କାହିଁକି ବା ଚିତ୍କାର କରୁଛି?
ସେନାପତି ମହାଶୟ, ଏ ଗାଁର ଗୋଟିଏ ପରିବାର ଛଡ଼ା ସମସ୍ତଙ୍କ ଖଜଣା ଆଦାୟ ହେଇସାରିଛି। ଆପଣ ଯଦି ଅନୁମତି ଦେବେ, ଯିଏ ଖଜଣା ଦେଇନାହିଁ ତାକୁ ଆମେ ଏଠିକି ବାନ୍ଧିକି ନେଇ ଆସିବୁ।
ଖଜଣା। ଏଥର ନିଶ୍ଚୟ ତାଙ୍କୁ ବାନ୍ଧି ଆଣିବାର ଆଦେଶ ଦିଆହବ।
ତାଙ୍କର ଯଦି କିଛି ଅସୁବିଧା ଥିବ ତାହେଲେ?
ଅସୁବିଧା ଥିଲେ କଣ ହବ? ଖଜଣା ଫେରେଇ ଦେବେ। ଆଗରୁ କେବେ ଏମିତି ହେଇଛି ବୋଲି ତ ମୁଁ ଶୁଣିନି।
ଯାହା ହେଇନି ତାହା ଯେ କେବେ ହବନି, ଏମିତି ତ କିଛି କଥା ନାହିଁ।
ଭଲ, ତାହେଲେ ଦୁଇ ଗୁଣା ଖଜଣା ଯାହା ଯେତିକି ଆଦାୟ କରିଛନ୍ତି ସେସବୁ ସମସ୍ତଙ୍କୁ ଫେରେଇ ଦିଅନ୍ତୁ। ଆଉ ଯୋଉମାନଙ୍କର ଖଜଣା ଦେବାର କ୍ଷମତା ନାହିଁ ସେମାନଙ୍କର ଖଜଣା ଛାଡ଼ କରିଦିଅନ୍ତୁ। ଦେଖେ କେମିତି ପାରନ୍ତି।
ରାଜାଙ୍କୁ ଖଜଣା ଦେବା ପ୍ରଜାଙ୍କର କର୍ତ୍ତବ୍ୟ।
ଆଉ ରାଜାଙ୍କର କୌଣସି କର୍ତ୍ତବ୍ୟ ନାହିଁ। ରାଜାଙ୍କର ଧର୍ମ ପ୍ରଜା ପାଳନ। ମୁଁ ତ ଏ କଥା ହିଁ ଜାଣିଥିଲି, କିନ୍ତୁ ଏବେ ସାରା ରାଜ୍ୟର ପ୍ରଜା ଜାଣନ୍ତି ସୂର୍ଯ୍ୟନଗରର ରାଜାଙ୍କର ଧର୍ମ ପ୍ରଜା ଶୋଷଣ।
ଅସମ୍ଭବ! କୋଷାଗାରରେ ଅର୍ଥ ନାହିଁ, ୟାର ମାନେଟା କଣ?
ରାଜକୋଷର ଅବସ୍ଥା ଭଲ ନାହିଁ ମହାରାଜ। ଏବେ ସେଥିରୁ କୌଣସି ଖର୍ଚ୍ଚ କରିବା ଆଦୌ ଠିକ୍ ହବନି।
ସୂର୍ଯ୍ୟନଗରର ରାଜକୋଷରେ ଅର୍ଥ ନାହିଁ, ଏଇ କଥାଟା କାହାକୁ କହିଲେ କେହି ବିଶ୍ୱାସ କରିବେ? ଏ ଅବସ୍ଥା ହେଲା କେମିତି?
ମହାରାଜ, ଗତ କିଛି ବର୍ଷ ହେଲା ପାଣି ପରି ଅର୍ଥ ଖର୍ଚ୍ଚ କରାହେଇଛି।
ସେଥିରେ କଣ ହେଇଗଲା?
ୟା ପୂର୍ବରୁ ମୁଁ ବହୁତ ଥର ଆପଣଙ୍କୁ ରାଜକୋଷ ବିଷୟରେ କହିଛି। ବୋଧେ ସେସବୁ କଥା ଆପଣଙ୍କର ମନେ ଥିବ ମହାରାଜ।
ଠିକ ଅଛି, ଠିକ ଅଛି। ଏବେ ସମସ୍ୟାଟା କଣ ସେଇଟା କୁହନ୍ତୁ।
ଆଜ୍ଞା ମହାରାଜ, ରାଣୀ ମଣିମଲ୍ଲିକା ଆଦେଶ କରିଛନ୍ତି ତାଙ୍କ ପାଇଁ ଗୋଟେ ନୂତନ ମହଲ ତିଆରି କରିବାକୁ ହବ। ସେଇ ମହଲର ଦୁଆର, କାନ୍ଥ, ଝରକା, ଖମ୍ବ ଏସବୁ ଉପରେ ରହିବ ସୁନାର କାରୁକାର୍ଯ୍ୟ, ଆଉ ସବୁ ଆସବାସପତ୍ର ହବ ରୂପାର। ସେସବୁଥିରେ ହୀରା, ମୋତି, ମାଣିକ ଖଚିତ ହବ।
ରାଣୀ ମଣିମଲ୍ଲିକାଙ୍କର ଯେତେବେଳେ ଇଚ୍ଛା ହେଇଛି ସେତେବେଳେ ପୂରଣ ତ କରିବାକୁ ହିଁ ହବ।
କ୍ଷମା କରିବେ ମହାରାଜ, ରାଜବାଟୀର ଗୋଟେ ମହଲ ତିଆରିରେ ଯଦି ଏତେ ଖର୍ଚ୍ଚ କରିବାକୁ ହବ ତାହେଲେ ତ ଅନ୍ୟ ଖର୍ଚ୍ଚ କରିହବନି ମହାରାଜ।
ଆପଣ ଚିନ୍ତା କରନ୍ତୁନି, ଆପଣ ଚିନ୍ତା କରନ୍ତୁନି। ରାଜକୋଷରେ କୌଣସି ଦିନ ଅର୍ଥର ଅଭାବ ହବନି, ମୁଁ କହୁଛି।
କିନ୍ତୁ ମହାରାଜ, ଏତେ ଖର୍ଚ୍ଚ କଲେ ଏସବୁ ଅର୍ଥ କୋଉଠୁ ଆସିବ ମହାରାଜ?
ପ୍ରଜାମାନେ ଦେବେ। ଦୁଇ ଗୁଣା, ଦୁଇ ଗୁଣା ଖଜଣା ଦେବେ ପ୍ରଜାମାନେ। ଆପଣ କେବଳ ଦୁଇ ହାତ ଖୋଲି ଖର୍ଚ୍ଚ କରି ଯାଆନ୍ତୁ, ବାସ୍। ସେନାପତି ରାଘବ ନିଜେ ଯାଇଛନ୍ତି ଖଜଣା ଆଦାୟ କରିବା ପାଇଁ। ଦୁଇ ଗୁଣା ଖଜଣା। ପିଲାଟାର ବୟସ କମ ହେଲେ କଣ ହବ, ରାଜକାର୍ଯ୍ୟରେ ସେ ବହୁତ ପାରଦର୍ଶୀ। ଆପଣ ଯାଆନ୍ତୁ, ଆପଣ ଯାଇ ନିଖୁଣ କାରିଗରମାନଙ୍କୁ ଖବର ଦିଅନ୍ତୁ, ଧରି ନେଇ ଆସନ୍ତୁ ସେମାନଙ୍କୁ ସୂର୍ଯ୍ୟନଗରକୁ। ମୁଁ ଚାହେଁ ମଣିମଲ୍ଲିକାଙ୍କ ମହଲ ଏମିତି ହବ ଯେ ସାରା ବିଶ୍ୱ ଆଶ୍ଚର୍ଯ୍ୟ ହେଇଯିବ। ପ୍ରୟୋଜନ ହେଲେ ବିଶେଷ ବିଶେଷ କର ଲାଗୁ କରାହବ ପ୍ରଜାଙ୍କ ଉପରେ।
ବର୍ଷ ସାରା ମଣିଷ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରନ୍ତି, ଆଉ ରାଜାଙ୍କର କର୍ମଚାରୀ ଆସି ସବୁ ଛଡେଇ ନେଇଯାଆନ୍ତି। ଏଇଟା ହିଁ କଣ ରାଜଧର୍ମ?
ଇଏ କେମିତିକା କଥା? ତୁମେ ବୋଧେ ଭୁଲି ଯାଉଛ କନ୍ୟା ଯେ ତୁମେ ସୂର୍ଯ୍ୟନଗର ସେନାପତିଙ୍କ ସାମ୍ନାରେ କଥା କହୁଛ।
ଭୁଲିନି ମୁଁ। ମୁଁ କେବଳ ସେନାପତି ମହାଶୟଙ୍କୁ ତାଙ୍କ କର୍ତ୍ତବ୍ୟର କଥା ମନେ ପକାଇ ଦେବାକୁ ଚେଷ୍ଟା କରୁଛି, ଯେମିତି ସେନାପତି ମହାଶୟ ଫେରିଯାଇ ମହାରାଜାଙ୍କୁ ସୁବୁଦ୍ଧି ଦେଇପାରିବେ। ମହାରାଜାଙ୍କର ବହୁତ କ୍ଷମତା, ବହୁତ ଅର୍ଥ, ଲୋକବଳ, ହାତୀ ଘୋଡ଼ା, ଆଉ ସେଇ ସବୁ ଜୋରେ ମହାରାଜା ଗରିବ ମଣିଷଙ୍କ ମୁହଁରୁ ଅନ୍ନ ଛଡେଇ ନେଉଛନ୍ତି, ଅତ୍ୟାଚାର କରୁଛନ୍ତି, ଶୋଷଣ କରୁଛନ୍ତି। ଆପଣ ତ ସେନାପତି, ଆପଣଙ୍କର କେବେ ମନେ ହୁଏନି ଏସବୁ ଅନ୍ୟାୟ ହଉଛି, ଭୁଲ ହଉଛି? କୁହନ୍ତୁ।
ମୁଁ ରାଜକର୍ମଚାରୀ। ରାଜାଙ୍କ ଆଦେଶ ପାଳନ ହିଁ ମୋର ଧର୍ମ ଏବଂ ମୋ କର୍ମ।
ତା ମାନେ ଆପଣମାନେ ସମସ୍ତେ ରାଜାଙ୍କ ହାତର କଣ୍ଢେଇ କେବଳ। ରାଜା ଭୁଲ କରୁଛନ୍ତି ଜାଣିବି ଆପଣମାନେ କେହି କିଛି କରିବେନି, ମୁହଁ ବନ୍ଦ କରିକି ରହିବେ। ମନେ ରଖିବେ ସେନାପତି ମହାଶୟ, ପ୍ରଜାମାନଙ୍କର ଆଖି ଲୁହର ପରିଣାମ କିନ୍ତୁ ବହୁତ ଭୟଙ୍କର।
ସାମାନ୍ୟ ପିମ୍ପୁଡ଼ି ଦେହରେ ଆଘାତ ଲାଗିଲେ ବି ସେ ରାଗିଯାଏ। ଯୋଉଦିନ ପ୍ରଜାମାନେ ଏକାଠି ହେଇ ବିଦ୍ରୋହ କରିବେ, ସେଦିନ କିନ୍ତୁ ଆପଣମାନେ କେହି ଛାଡ଼ ପାଇବେନି, କେହି ବି ନୁହଁ।
ସାବଧାନ କନ୍ୟା, ତୁମେ ନାରୀ ବୋଲି ସୂର୍ଯ୍ୟନଗରର ସେନାପତି ରାଘବ ଏତେବେଳେ ଯାଏ ତମକୁ ସହ୍ୟ କରୁଛନ୍ତି, କିନ୍ତୁ ଆଉ ନୁହେଁ। ରଖି, ୟାଙ୍କୁ ବନ୍ଦୀ କର। ବନ୍ଦୀ କରି ମହାରାଜାଙ୍କ ପାଖକୁ ନେଇ ଚାଲ। ଇଏ ରାଜଦ୍ରୋହୀ। ଯାଅ।
ବନ୍ଦୀ କରନ୍ତୁ, ବନ୍ଦୀ କରନ୍ତୁ, ମତେ ନେଇ ଚାଲନ୍ତୁ। ମହାରାଜାଙ୍କ ସାମ୍ନାରେ ଛିଡ଼ା ହେଇ ବି ମୁଁ ଏଇ କଥା କହିବି। ସେଥିରେ ହୁଏତ ମୋ ମୁଣ୍ଡ କାଟ ହବ, ନହେଲେ ମତେ ଫାଶୀ ଦିଆହବ, କିନ୍ତୁ ସତ କଥାଟା ହିଁ ମୁଁ କହିବି। ସତ କହିବାକୁ ମୁଁ ଜମା ବି ଡରେନି।
ହାଁ କରି ଛିଡ଼ା ହେଇ ଶୁଣୁଛ କଣ? ଯାଅ, ବନ୍ଦୀ କର।
ରହିଯାଅ, ତାର କୌଣସି ପ୍ରୟୋଜନ ନାହିଁ। ଯିବାକୁ ଦିଅ ତାଙ୍କୁ।
ଆଶା କରେ ଆପଣ ଫେରିଯାଇ ମହାରାଜାଙ୍କୁ ବୁଝେଇବେ, କହିବେ ଏଇ ଶୋଷଣ ଯଦି ବନ୍ଦ ନ ହୁଏ ତାହେଲେ ବିଦ୍ରୋହ ହବ, ହବ। କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
କିଏ ଏଇ ବୀରା କନ୍ୟା? ଏତେ ସ୍ପଷ୍ଟ ଭାବରେ ଏମିତି କଠିନ ସତ୍ୟ ୟା ପୂର୍ବରୁ କେହି କହିବାକୁ ସାହସ କରିନାହାନ୍ତି ତ?
ସେନାପତି ମହାଶୟ, ଛାଡ଼ିଦେଲେ ସେ କନ୍ୟାକୁ?
ହଁ, ଛାଡ଼ିଦେଲି, କାରଣ ମୋ ମତରେ ସେ କିଛି ଅନ୍ୟାୟ କରିନି। ନିଜର ଅଭିଯୋଗ ଜଣେଇଛି ମାତ୍ର। ଆଉ ନିଜର ଦୁଃଖ ଦୁର୍ଦ୍ଦଶାର କଥା ଜଣେଇବା କୌଣସି ଅପରାଧ ନୁହେଁ ଗୁମାସ୍ତା ମହାଶୟ।
ଆପଣଙ୍କ ଘୋଡ଼ା ପ୍ରସ୍ତୁତ ସେନାପତି ମହାଶୟ।
ଯିବାକୁ ତ ପଡ଼ିବ। ଡେରି ହେଇଗଲେ ପୁଣି ମହାରାଜ ଅସନ୍ତୁଷ୍ଟ ହେବେ। ଯାଅ, ତମମାନେ ପ୍ରସ୍ତୁତ ହୁଅ, ଯାଅ।